କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ଏବେ ସୁଦ୍ଧା ଘୋଷଣା ହୋଇନାହିଁ ବିଧିବଦ୍ଧ ତାରିଖ। କିନ୍ତୁ ବିଧାନସଭାରେ ଅନାସ୍ଥା ଆଣିବାକୁ ଏବେଠାରୁ ଜୋର ଧରିଲାଣି ରାଜନୀତି।
ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ଆପଣ ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ବିଧାନସଭା ସଂଖ୍ୟାକୁ ଦେଖିଲେ ସରକାରୀ ଦଳ ଅର୍ଥାତ୍ ବିଜେପି ପାଖରେ 81 ବିଧାୟକଙ୍କ ସମର୍ଥନ ଅଛି। ସେପଟେ ବିଜେଡି ଏବଂ କଂଗ୍ରେସ ପାଖରେ 66 ବିଧାୟକଙ୍କ ସମର୍ଥନ। ଏହା ଭିତରେ ପୁଣି ଥରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ନୂଆ ଟ୍ୱିଟ୍ କରିଛନ୍ତି। ଏବେ କୌଣସି ବିଜେପି ବିଧାୟକ ଆମ ଯୋଗାଯୋଗରେ ନାହାନ୍ତି, ଭବିଷ୍ୟତ କଥା କହିପାରିବେ ନାହିଁ। ସମଗ୍ର ବିରୋଧୀ ଦଳ ମିଳିତ ଭାବେ ଅନାସ୍ଥା ପ୍ରସ୍ତାବ ଆଣିବା ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବ। ଯେଉଁ ବିଜେପି ବିଧାୟକ ସନ୍ତୁଷ୍ଟ ନାହାନ୍ତି, ସେମାନେ ଅନାସ୍ଥାରେ ସପକ୍ଷରେ ଭୋଟ ଦେଇପାରିବେ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ବିରୋଧୀଙ୍କ ଅଧିକାର ରହିଛି ଅନାସ୍ଥା ପ୍ରସ୍ତାବ ଆଣିବାର, ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି।
ତ ଆମର ୱିପନ୍ ଅଛି, democratic weapon, no confidence motion. Let us all argue with a framework. And if things comes by democratic procedure, if BJP MLAs would not be satisfied with the placement of their government or the leaders or ministers regarding their steps taken to stop women atrocities, then they may cast their vote in a democratic manner. They can go for re-election.
ଅନାସ୍ଥା ଆଣିବାର ଅଧିକାର ଅଛି ବିରୋଧୀ ଦଳ। କଂଗ୍ରେସ ଯଦି ଆଣିବାକୁ ଚାହିଁବେ ଆଣିପାରିବ, ଯଦି ବିଜେଡ଼ି ତାକୁ ସମର୍ଥନ କରିବ କରିପାରିବ। ଯେଉଁଟା ଆସିବ ତାକୁ ଆମେ, ଅନାସ୍ଥା ଆସିଲେ ଆମେ ତାକୁ ସାମ୍ନା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ବାହାରେ ଏବେ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ। ଆଗକୁ ମୌସୁମୀ ଅଧିବେଶନ ବେଳେ ବିଧାନସଭା ଭିତରେ ସରକାରଙ୍କୁ ଘେରିବା ପାଇଁ ଏବେଠାରୁ କସରତ ଆରମ୍ଭ କରିଦେଲେଣି ବିରୋଧୀ। Bureau report, Kalinga TV.